ଆଉ କେଇ ଘଣ୍ଟା ପରେ ନିର୍ବାଚନ ପ୍ରଚାର ସରିବ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ନିଜର ଜୋରସୋର ଉଦ୍ୟମ ଜାରି ରଖିଛନ୍ତି ଏବଂ ଏହାରି ଭିତରେ ଡୋର ଟୁ ଡୋର କ୍ୟାମ୍ପେନିଂ କରିକି କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ତେବେ ଆମ ସହିତ ଅଛନ୍ତି ତରୁଣ ପାଣ୍ଡେ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ବିଭିନ୍ନ ସ୍ଥାନରେ ଆପଣ କ୍ୟାମ୍ପେନିଂ କରିଛନ୍ତି, ଲୋକଙ୍କ ମୁଡ୍, ଲୋକଙ୍କ ସହିତ ଯାଇକି ମିଶୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଲୋକଙ୍କ ମୁଡ୍?
ଲୋକଙ୍କ ମୁଡ୍ ଏଥର କଂଗ୍ରେସ ସପକ୍ଷରେ ଅଛି। ଏଥର କଂଗ୍ରେସ ଦଳକୁ ସେମାନେ ଭୋଟ ଦେଇକରି ବିଜୟ କରିବେ ବୋଲି ଆମର ଆଶା ଅଛି।
ସାର୍, ଗତକାଲି ଆମେ ଦେଖିଛେ ଯେ ନିଜେ ମୁଖ୍ୟମନ୍ତ୍ରୀ ଆସିକି, ନବୀନ ପଟ୍ଟନାୟକ ଆସିକି ପ୍ରଚାର କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରାର୍ଥୀ ପାଇଁ ପ୍ରଚାର କରିଛନ୍ତି। ତ ଏହାରି ଭିତରେ କଂଗ୍ରେସର ମଧ୍ୟ ବରିଷ୍ଠ ନେତା ଆସିକି ପ୍ରଚାର କରିଛନ୍ତି। କିଭଳିଆ ଭାବରେ ଦେଖୁଛନ୍ତି ସମସ୍ତ ରାଜନୈତିକ ମାହୋଲ?
ସେମାନେ ତ ଦିନେ ଦିନେ ଆସି ପ୍ରଚାର କରୁଛନ୍ତି, ତାଙ୍କ ଦଳ ପ୍ରଚାର କରିବେ। ଆମର ତ ଶରତ ପଟ୍ଟନାୟକ ପିସିସି ସଭାପତି, ମାନ୍ୟବର ସଭାପତି, ସେ ତ ଆମର 15 ଦିନ ହେଲାଣି ଆମ ସାଙ୍ଗରେ ଅଛନ୍ତି, ପ୍ରଚାର କରୁଛନ୍ତି। ଏଥର ଭଲ ପ୍ରଚାର ହେଇଛି, ଲୋକଙ୍କ ପାଖକୁ ପହଞ୍ଚୁ, ଲୋକଙ୍କ ସମସ୍ୟା ବୁଝିଛୁ। ଏଥର ଲୋକ ଆମକୁ ଭୋଟ ଦେଇକି ନିଶ୍ଚୟ ବିଜୟ କରିବେ।
ତ ବର୍ତ୍ତମାନ ଗୋଟେ ରହିଲା କଂଗ୍ରେସର ଗଡ଼ ଥିଲା, କଂଗ୍ରେସର ଝାରସୁଗୁଡ଼ା ଗୋଟେ ଗଡ଼ ଥିଲା। ଆପଣଙ୍କ ବାପା ମଧ୍ୟ ତିନି ତିନି ଥର ଏଠି ବିଧାୟକ ଥିଲେ। କ'ଣ ପୁନର୍ବାର କଂଗ୍ରେସ ଏ ଗଡ଼କୁ ଫେରି ପାଇବ?
ନିଶ୍ଚୟ, ନିଶ୍ଚୟ, ଏଥର କଂଗ୍ରେସ ଗଡ଼କୁ ତାର ଫେରି ପାଇବ।
ତ ବର୍ତ୍ତମାନ ଆମ ସହିତ ଥିଲେ ତରୁଣ ପାଣ୍ଡେ ଥିଲେ। ତ ଆମ ସହିତ ବର୍ତ୍ତମାନ ବିଜୟ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ସାର୍, ବିଭିନ୍ନ ସ୍ଥାନକୁ ଯାଉଥିଲେ, ପ୍ରଚାର କରୁଥିଲେ। ତ ସାର୍, ବର୍ତ୍ତମାନ କେମିତି ଦେଖୁଥିଲେ ପ୍ରଚାରର ମାହୋଲ, କିଭଳି ଭାବରେ ଦେଖୁଥିଲେ, ଲୋକଙ୍କ ମୁଡ୍ କିଭଳି ଭାବରେ ଦେଖୁଥିଲେ ସାର୍?
ମୁଁ ଆମର ଝାରସୁଗୁଡ଼ା ଜିଲ୍ଲାର ଅନେକ ଅଞ୍ଚଳ ଗସ୍ତ କରିଛି, ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁଠି ଦେଖୁଛି ଲୋକଙ୍କର ଗୋଟେ ମନରେ ଗୋଟେ ଆଗ୍ରହ ରହିଛି କଂଗ୍ରେସ ପାଇଁ ଯେ କଂଗ୍ରେସ କେମିତି ପୁଣି ଥରେ ଫେରିକି ଆସୁ। କାହିଁକିନା ଏଠି ଏତେ ବର୍ଷର ଶାସନ, ବିଜେଡ଼ିର ଶାସନ, ବିଜେପି ବିଜେଡ଼ିର ମିଳିତ ଶାସନ, ଏଥିରେ କେବଳ ଗୁଣ୍ଡାଗର୍ଦ୍ଦି ବଢ଼ିଛି। କିଛି ମୁଷ୍ଟିମେୟ ନେତା ସେମାନଙ୍କର ଲାଭ ହେଇଛି, ସେମାନଙ୍କର ନିଜ ନିଜର ସମ୍ପତ୍ତି ବହୁତ ବଢ଼ିଯାଇଛି, କିନ୍ତୁ ଜନସାଧାରଣଙ୍କ ଅବସ୍ଥାରେ ମୁଁ ବିଶେଷ କିଛି ପରିବର୍ତ୍ତନ ଦେଖିପାରୁନାହିଁ। ଏଠିକାର ଲୋକାଲ ଲୋକମାନେ ଚାକିରି ପାଉନାହାନ୍ତି, ଏଠିକାର ଲୋକାଲ ଲୋକମାନେ କାମ ପାଉନାହାନ୍ତି, ଏଠିକାର ଚାଷର କିଛି ଉନ୍ନତି ହେଉନାହିଁ, ଜମିକୁ ପାଣି ନାହିଁ, ଚାଷୀମାନେ ଯେଉଁ ଧାନ ଉତ୍ପାଦନ କରୁଛନ୍ତି ତାର ଠିକ୍ ଭାବରେ ବିକ୍ରି ହେଉନାହିଁ। ଏଭଳି ଅନେକ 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 ସମସ୍ୟା ରହିଛି ଏବଂ ଏଗୁଡ଼ାକର କୌଣସି ସମାଧାନ କରିବା ପାଇଁ ନା ବିଜେଡ଼ି ନା ବିଜେପି କିଛି ଚେଷ୍ଟା କରିଛି, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, କେହି ଏଥିପାଇଁ ବିବ୍ରତ ନୁହନ୍ତି। ସମସ୍ତେ ଚାହାନ୍ତି ଯେ କେମିତି ଆମକୁ ଭୋଟଟା ମିଳିଯାଉ, ଭୋଟ ସରିଲେ ସେ ଲୋକଙ୍କୁ ଭୁଲିଯାଆନ୍ତି।
ତ ବର୍ତ୍ତମାନ ବିଜୟୀ ହେବେ ବୋଲିକି ଆଶାବାଦୀ ଅଛି, କଂଗ୍ରେସ ପ୍ରାର୍ଥୀ ଏଠୁ ବିଜୟୀ ହେବେ?
ଆମର ଯେଉଁ ପ୍ରକାରର ଲୋକଙ୍କ ଭିତରେ ଆଗ୍ରହ ରହିଛି, ଆମର ବିଶ୍ୱାସ ଯେ ଲୋକମାନେ ଆମର ଯେଉଁ ପ୍ରାର୍ଥୀ ଅଛି ତାକୁ ଜୟଯୁକ୍ତ କରାଇବେ।
ହଁ, ତ ଦେଖୁଥିଲେ ବର୍ତ୍ତମାନ ଯିଏ ରହିଥିଲେ କଂଗ୍ରେସର ନେତା ବିଜୟ ପଟ୍ଟନାୟକ, ସେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। କିଛି ସମୟ ପୂର୍ବରୁ ତରୁଣ ପାଣ୍ଡେ ମଧ୍ୟ ଆଲୋଚନା କରୁଥିଲେ ଏବଂ ଝାରସୁଗୁଡ଼ାରେ ଏଥର କଂଗ୍ରେସ ବିଜୟ ହେବ ବୋଲିକରି ଆଶାବାଦୀ ଅଛନ୍ତି। ତେବେ ଯେଉଁ ଆମେ ପ୍ରମୁଖ ତିନି ରାଜନୈତିକ ଦଳଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଆଜି, ତିନି ରାଜନୈତିକ ଦଳ ସମସ୍ତେ ନିଜେ ନିଜେ ଜିତିବେ ବୋଲିକରି ଆଶାବାଦୀ ଅଛନ୍ତି। ତେବେ ମେ 10 ତାରିଖ ଦିନ ଫଳା ହେଉଛି ଭୋଟ ଦାନ ହେବ ଏବଂ ମେ 13 ତାରିଖ ଦିନ ଫଳାଫଳ ବାହାରିବ। ତେବେ ଝାରସୁଗୁଡ଼ାର ନୂତନ ବିଧାୟକ କିଏ ହେବ ସେଦିନ ଜଣାପଡ଼ିବ। ଝାରସୁଗୁଡ଼ାରୁ ଗୌତମ ମାଇତିଙ୍କ ସହ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।